ଫାଇନାଲି ଆମର ଅମୃତମଣ୍ଡା ପାଚିଲା। ଏଇନା ମା ଆଣିଲେ, ଏଇନା ଆମର କଟାକୁଟି ଚାଲିଛି। ଏଇନା ଆମେ ଏଇନା ଗିଳିବୁ ଆଉ। ଆମର ଅମୃତମଣ୍ଡା ପାଚିଲା ହେଇଛି, ବହୁତ ଟେଷ୍ଟ ଲାଗିବ, ମିଠା ଲାଗିବ। ଖାଲି ଟକ୍ ଟକ୍ ନା ଖାଲି ଗିଳା ହବ, ଖାଲି ସାଙ୍ଗେ ସାଙ୍ଗେ ପେଟ ଭିତରକୁ ପଶିଯିବ ସବୁ, ରହିବନି କିଛି। ଏଇଟା ଆମର କଟାକଟି ରେଡ଼ି ହେଉଛି। ପାଟିକି ହାଲୁ ହାଲୁ ଲାଗିଲାନି ଖାଇବା ପାଇଁ। ଆମର ଚେଣ୍ଟୁ ଏଇଟା କ'ଣ ପାଇଁ କାନ୍ଦୁଛି? ଏଠିକି ଆସେ, ଏଠିକି ଏଠିକି ଏଠିକି।
ଆସ।
ଖାଅ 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 ଖାଅ।
ଖରାଦିନେ ଅମୃତଭଣ୍ଡା ଖାଇଲେ ପେଟ ଥଣ୍ଡା ରହିବ।
ବର୍ତ୍ତମାନ ଆମ ଚାଳ ଘରେ, ରୋଷେଇ ଘରେ ଆମେ ବସିଛୁ। ଥଣ୍ଡା ଲାଗୁଛି, ଆମ କୋଠା ଘରେ ରହି ହେଉନି, ଗରମ ହେଉଛି। ସେଥିପାଇଁ ଆମେ ଫାଇନାଲି ଆମ ଚାଳ ଘରେ ବସିଛୁ ଆଉ ମଣ୍ଡା ମୁଣ୍ଡି କାଟାକୁଟି କରୁଛୁ, ଖାଉଛୁ।
ମାଙ୍କୁ ଦିଅ, ତୋ ମାଙ୍କୁ ଦିଅ।
ଆରେ ମାକୁ ଦବନି କିରେ? କାଙ୍ଗାଳ ଦଳ, ହାଁ ଚଣ୍ଡାଳ ହଏ ରେ ଗୋବଗାଣ୍ଡୁ ଦଳ।
ବାଛୁଛି ଏଟା ମିଠାଇ କଷା।
ଆରେ ତୁ କ'ଣ ଡ୍ୟାନ୍ସ କଲୁନି ଏବେ ଖାଇବା ସ୍ଥାନରେ? ଏ ମଣ୍ଡା ଖାଇକି ଖୁସିରେ ଡ୍ୟାନ୍ସ କରୁଛନ୍ତି ଆଉ ଦି ଭାଇ ଯାକ। ଘୁଡ଼ ଏ ଯୋଉ କ'ଣ ନଟିଆକୁ ଗେଣ୍ଡୁ ଦି ଜଣ ଯାକ। ମଣ୍ଡା କେମିତି ଲାଗିଲା କିରେ? ହାଁ, ଭଲ ଲାଗିଲା। ମିଠା ମିଠା ଲାଗୁଛି, ସବୁ ଦିଅ ଖାଇଦେବୁ ଯେମିତି ଲାଗୁଛି।
ତେଲ ସାବୁନ ମୋର।
ଏ ମୁଁ ବି ଗୋଟେ ଖାଇଦେବି, ମୁଁ ଛାଡ଼ିବି କି?
ତୋ ମାର ତେଲ ସାବୁନ ଦେଇଛି, ସେ କାଢି।
ଖାଅ।
ଖେଚଡ଼ କଣ ପାଇଁ?
ଏ କ'ଣ ଖେଚଡ଼ ଖାଉନୁ ପରା। ଦେଖନ୍ତୁ କୋଉ ଭଳିଆ ମଣ୍ଡା ହେଇଛି। ତମେ ବି ଦେଖିଲେ ତମକୁ ବି କେଙ୍ଗାଳ ଲାଗିବ, ଭାଲୁ ଭାଲୁ ଲାଗିବ ଦେଖିଲେ। ତାହେଲେ ଖାଉଛି ମୁଇଁ। ବହୁତ ମିଠା ହେଇଛି, ବହୁତ ବଢ଼ିଆ ଲାଗୁଛି ଅମୃତମଣ୍ଡା।
ଖରାଦିନିଆ ଅମୃତଭଣ୍ଡା।
ଖରାଦିନେ ମଣ୍ଡା ଖାଇଲେ ବହୁତ ଭଲ ଲାଗିବ, ପେଟ ଥଣ୍ଡା ରହିବ। ଖରାଦିନେ ଆଖୁ ରସ ଆଉ ତରଭୁଜ, ମଣ୍ଡା ଏଇଭଳିଆ ଜିନିଷ ଖାଇବା ଦରକାର। ଗରମ ଜିନିଷ, ତେଲ ଛଣା ଜିନିଷ ନ ଖାଇବା ଭଲ ଦେହ ପାଇଁ। ଖରାଦିନେ ଏଇ ଜିନିଷ, ଏଇ ଖାଦ୍ୟ ବହୁତ ଭଲ, ବହୁତ ଭିଟାମିନ୍, ପେଟ ଥଣ୍ଡା ରହିବ, ସବୁ ଭଲ ରହିବ।
ଏଇଦିଅ, ତରକାରୀ କରିଦେବା ମଣ୍ଡା।
ହାଇ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।
ଏଇଟା କଞ୍ଚାଟା ଦେଖନ୍ତୁ, ଏଇଟା କଞ୍ଚା।
ବନି ଯାଇଛି।
ଏଇଟା କ'ଣ ପୁଣି ପନିପରିବା ବି ଏତେ ରଖିଛୁ କାଟିକି ଖାଇବା ପାଇଁ ନା କ'ଣ କଞ୍ଚା?
କଞ୍ଚା ଖାଇଦିଅ।
ଆରା ଏତେ ରଖିଛୁ ଆଣି।
ଆଳୁ ଗୁରା ମିକ୍ସ କରିଦିଅ।
ତରକାରୀ କରିବା ପାଇଁ ରଖା ହେଇଥିଲା।
ଆଉ ଦୁଇଟା ତ ବସିକି ନଣ୍ଡାଟାକୁ ଏପଟା ବସିକି ଗେଣ୍ଡୁ ବସିକି ଚାପୁଛନ୍ତି ବସିକି। ଆଉ
ପଳେଇଲେ ପାଗଳ ଦିଟା।
ଖାଲି ଲଣ୍ଡା କହିଦେଲେ ଯେ ଦୌଡ଼ିକି ଦୌଡ଼ିକି ପଳେଇଛି। ଏଠି ପୁଣି ଆସିଲା। କ'ଣ ଚଳା ଖାଲି? ହଁ, ବସ।
ପୋଇ ଡାଙ୍କ ଆମର ତରକାରୀ କରାହବ ଆଜି।
ପୋଇ ଡାଙ୍ଗ।
ପୋଇ ଡାଙ୍ଗ ତରକାରୀ କରାହବ।
ଆମର ପୋଇ ଡାଙ୍ଗ ତରକାରୀ ହେବ, ବହୁତ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ।
ତରକାରୀ ବନେଇଲା ଆସିକି।
ତରକାରୀ ବନେଇଲା ବେଳକୁ ଗୋଟେ ଇଏ କରିବି, ଦେଖିବେ ଆଉ କେମିତି ତିଆରି କରାହେଉଛି ଶିଖିବେ ମଧ୍ୟ। ଆଉ ଆପଣମାନଙ୍କୁ ଶିଖେଇଲା ଭଳିଆ କିଛି ଜିନିଷ ତିଆରି କରାଯିବ, ଆପଣ ଦେଖିବେ। ଏ ମଣ୍ଡା କଟାଗଲା। ଏଟା କ'ଣ ତରକାରୀ ପକେଇବ? ଏଟା ଆମେ ଖାଇବୁ ନା ତମେ ତରକାରୀ ପକେଇଲେ କ'ଣ ହବ? ପାଚିଲା ମଣ୍ଡା ହବ।
ତମେ ଖାଇବା ପାଇଁ ସେଇଠି ନାହିଁ। ଏଇଟା ତରକାରୀରେ ପକା।
ଆମ ଚାଳ ଘର ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଖରାଦିନେ ଏଇ ଘରଟାରେ ଆମେ ବେଶୀ ରହୁ। ଇଏ
ବୁଲିଯିବା।
ତାକୁ କ'ଣ ବାହାରକୁ କାଢୁଛୁ?
ପୁଅ, କଖାରୁ ଖଣ୍ଡ ଆଇଲୁ। ପୁଅ।
ଗୀତଟା ଗାଇଦେଲୁ।
ମତେ ଗୋଟେ ଗୀତ ଗାଇଦେ।
ଗୀତଟା ଗାଇଦେଲୁ। ଇଆଡ଼େ ଅନେଇକି, ଇଆଡ଼େ ଏଇ। କ'ଣ ହଉଛି ରେ? ଭିଡ଼ିଓ ରେକର୍ଡ଼ିଂ କରୁଛି, ବହୁତ ଗୀତଟା ଗା ବୋଲେ ଗା।
ଶୁଭା ଯାଇଛି।
ବୋତଲ ଭାଙ୍ଗି ପଡେ ଆଣେ ଚରାଟି ପାଟି।
ଦେଖନ୍ତୁ ଛୁଆମାନେ କେମିତି ମଜା ମଜା କରୁଛନ୍ତି। ଭିତରେ ଅଛି ତ ଟିକେ ଅନ୍ଧାର ସିନ୍ ଅଛି, ଲାଇନ୍ ଫାଇନ୍ କଟି ଯାଇଛି, ଅନ୍ଧାରି ଆସୁଛି।
ତାକୁ କଣ ପାଇଁ ତୁ ଡାକୁଛୁ? ଚଲା ଚଲା ଆସିକି।
ସେ ଗୀତରେ ଗାଇବ, ସେ ଗୀତ ଗାଇବ ସାନଟା ଗୀତ।
ମତେ ଗୋଟେ ଗୀତ ଗାଇଲ।
ଇଆଡ଼େ ଅନା, ଗା।
ଗା ଟିକେ, ନିଶା ନିଶା ରାତିଟା ଗାଇଲୁ ଟିକେ।
ନିଶା ନିଶା ରାତି ତୁମ ସାଥୀ ବୋତଲ।
କବାଟ ବାଜିବ ମୁହଁରେ, ମୁଣ୍ଡରେ।
ବୋତଲ ଭାଙ୍ଗି ପଡେ ଆଣେ ଚରାଟି ପାଟି। ଚିକେନ କଷା ବାକି ଓରା ସବୁ ବାକି।
ନା, ମାଡ଼ ହୁଅନି, ଯଦି ଖାଇବା କଥା ଖାଅ, ପ୍ରବଳ ଅଛି, ଖାଇପାରିବନି। ଏତକ ଏତ ତୁଆ ବୁଡ଼ା ହଉଛି। କେମିତି ଲାଗୁଛି ରେ? ଭଲ ଲାଗୁଛି କିରା? ପାଚିଲା ମଣ୍ଡା, ଅମୃତ ମଣ୍ଡା।
ଆମ ପୁରୀ ଡାଙ୍କରେ କଖାରୁ ଶାଗ।
ତୁ କହିଦେ।
ଆମେ ଗରିବ ଲୋକ ମଣ୍ଡା ଖାଉଛୁ।
ଆମକୁ ସପୋର୍ଟ କର।
ଲାଇକ୍ କର, ସେୟାର କର।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ତୁମ ସାଙ୍ଗସାଥି ପିଲାମାନେ।
ପିଲାମାନେ।
ଭାଇ ଭାଇମାନେ, ବଡ଼ ଭାଇମାନେ।
ବଡ଼ ଭାଇ, ସାନ ଭାଇ।
ବଡ଼ ଭାଇ, ବଡ଼ ଭାଇମାନେ, ସାନ ଭାଇ।
ଭଉଣୀମାନେ, ବଡ଼ ନାନୀମାନେ, ଭଉଣୀମାନେ।
ଲାଇକ୍ କରନ୍ତୁ।
ଅଙ୍କଲ ଆଣ୍ଟି ମାନେ।
ଅଙ୍କଲ ଆଣ୍ଟି ମାନେ କରନ୍ତୁ ଲାଇକ୍।
ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ ଦେଖନ୍ତୁ।
ଆମେ କେମିତି ଖାଉଛୁ।
ଆମେ ଖାଉଛୁ।
ଆମକୁ ସପୋର୍ଟ କରନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
ତମେ ତ ଏରା କହୁଛ, ସିଏ ଏରା କହୁଛି। ଆମର ପୋଇ ଡେଙ୍କରେ ଏରା ପଡ଼ିବ।
ଇଏରେ କ'ଣ କଖାରୁ ପଡ଼ିଲାନି, ପୁଣି ଏଥିରେ ମିକ୍ସ ହେଲାନି। ମଣ୍ଡା, କଖାରୁ, ପୁଣି ପୋଇ ଡାଙ୍ଗ, ସେ ଗୋଟେ ମିଶିକି ତରକାରୀ ଆଉ ଟେଷ୍ଟ ତରକାରୀ ପୁରା ବଢ଼ିଆ ପାଗରେ ହେବ। ଭିଡ଼ିଓ ମୁଁ କରିବି, ଦେଖିବେ ଆଉ।
କଖାରୁ ନୁହଁ, ଏଟା ମଣ୍ଡା ଟା। ମଣ୍ଡା କଖାରୁ ମିଶେଇ କରୁଛୁ। ଆହା, ପୁରିଗଲା। ଆରାମ ପେଟ ପୁରିଗଲା।
ଡେମ୍ଫଟା ଉଠି ଯାଇଛି ଅଧିକା।
ଅଠୁ।
କ୍ୟାମେରା ଭିତରେ ପଶିଗଲେଣି ତ। ଇଆଡ଼େ ଆସ।
ତମେ ବାହାରକୁ ପଳାଇଲେନି। ଡିଜେ ସେଟଅପ୍ ଦେଖ, ମୁଁ ତିଆରି କରୁଛି। ଡିଜେ ସେଟଅପ୍ ତିଆରି କରୁଛି, କମ୍ପ୍ଲିଟ୍ ହେଇନି ତନେ, ଆହୁରି କାମ ଅଧାରେ ଅଛି।
ଗ୍ରୀନ୍।
ଫୁଲ୍ ହେଲାଠୁ ଲାଇଟ୍ ଫାଇଟ୍ ଫିଟିଂ କରିବି।
ପଛଟା ଦେଖ, ପଛଟା ଦେଖ।
ତାହେଲେ ଦେଖନ୍ତୁ, ଗ୍ରୀନ୍ ସେଟଅପ୍ ହେଇଛି।
ଏସେ ହେଇଛି ସେ।
ହେଲେ ବର୍ତ୍ତମାନ କିଛି ହେଇନି। ଏଇଟା ଛୁଆମାନେ ସବୁ କାଗଜ ଫାଗଜ ଗେଞ୍ଜି ଦେଇଛନ୍ତି ଏଥିରେ। ଫୁଲ୍ ସେଟଅପ୍ଟା ହେଇନି, ଫୁଲ୍ ସେଟଅପ୍ ହେଲାଠୁ ଦେଖେଇବି। ଲାଇଟ୍ ଫାଇଟ୍ ସବୁ ଏଥିରେ ଲାଗିବ, ସାର୍କ ଲାଇଟ୍, ଅଲଗା ଡିଜେ ଲାଇଟ୍, ରନିଂ ଲାଇଟ୍ ସବୁ ଏଥିରେ ସବୁ ଲଗାଯିବ। ଲଗାଇଲା ପରେ, ଗାଡ଼ି ସବୁ ହେଇସାରିଲା ପରେ ବର୍ତ୍ତମାନ ଦେଖେଇବି। ଏତିକି ଦେଖିଦିଅନ୍ତୁ ଫାଷ୍ଟ ଷ୍ଟପ୍।
ଛାତରେ ଦେଖନ୍ତୁ।
ଏଟା କ'ଣ ସେଟଅପ୍?
ଗ୍ରୀନ୍।
ହୁଁ।
ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍ ଆଗରେ ଲେଖା ହେଇଛି।
ଦେଖିଆ ବୋର୍ଡ଼।
ଦେଖୁନା, ଲେଖା ଆଗରେ ଲେଖା ହେଇଛି ଗ୍ରୀନ୍। ପଶି ଯାଇଛି, ପଶି ଯାଇଛି, ପଶି ପଶି ଯାଇଛି, ପଶି ଚାଲି ଗ୍ରୀନ୍।
ଆଗଟା ଏମିତି ଅଛି, ତା ବଡ଼ି ସେଟ୍ଟା ଏଇଭଳିଆ ଅଛି। ହେଲେ ଭଲ ବାଗରେ କରାହେଇନି, ଆଉ କାମ ବାକି ଅଛି। ଫୁଲ୍ କମ୍ପ୍ଲିଟ୍ ହେଲାଠୁ ଦେଖେଇବି।
ଦେଖୁନ, ଚୁଙ୍ଗା ପଛରେ ଲାଗି ସାରିଲାନି।
ଠିକ୍ ଅଛି, ଓକେ। ଇଏ ହେଉଛି ପପ୍ JBL company. ବର୍ତ୍ତମାନ ଫାଇନାଲି ପୁଣି ପଳେଇ ଆସିଲି ଭିତରକୁ। ମଣ୍ଡା କଟା ଟିକେ। ଏଠି ମଣ୍ଡା କଟା ସରିଲା, ତାପରେ ଏଠି ପନିପରିବା ଷ୍ଟାର୍ଟ ହେବ।
କଟା ହବ, ରୁହ ଟିକେ, ଟିକେ ଟାଇମ୍ ଦିଅ। 5 ମିନିଟ୍।
ବର୍ତ୍ତମାନ ଆମ ଘର ପାଖାପାଖି ଗୋଟେ ହନୁଟେ, ଏଇଟା ଗୋଟେ ଗଛ ଚଢ଼ିଛି ସେଇଟା। ଆଉ ସେଇଟା ଗୋଟେ ବସିକି କ'ଣ ଗୋଟେ ଖାଉଛି, ଖଟା ଖାଉଛି। ଗୋଟେ ଗଛ ଉପରେ ଚଢ଼ି ଯାଇଛି। ଦେଖ, ହେଭି ବଟଟାର। ଦେଖ, ଆମ ଘର ପାଖାପାଖି ହନୁ ଆଇଛି ହାରି। ଦିଟା ହନୁ, କେତେ ହନୁ ଆଇଛନ୍ତି। ବସିକି ଖଟା ଖାଉଛନ୍ତି। ଆମ ସାହି ଭିତରେ ହନୁ ପଶି ଯାଇଛି। ଏଇଟା ଦେଖ, ଆମ ଗାଁ, ଆମ ସାହି। ଏକାଟା ବସିଛନ୍ତି ମୁହଁକୁ ମୁହଁ ଦେଇକିନା, ଭାବୁଛନ୍ତି କ'ଣ କରିବା ପାଇଁ। ବଡ଼ ବଡ଼ ହନୁ। ଏ ମାଙ୍କଡ଼ ନୁହେଁ, ଏ ହେଉଛି ହନୁ।
ହନୁ ହନୁ।
ହନୁମାନ ହନୁମାନ।
ଏ ହନୁ, ବଡ଼ ବଡ଼ ହନୁ ବଇଛି ଦେଖିଆ। ଆରେ ଜାନି, ଆରେ ଜାନି, ତଡ଼ି ଆଣିବ, ଆରେ ଜାନି।
ଆଠ।
ଆରେ ଜାନି, ଉପରକୁ ଡେଇଁ ପଡ଼ିବ।
ଆଠ ଆଠ।
ଚାଲେ ଚାଲେ, ତା ଯାଉ, ଯୁଆଡ଼େ ଯାଉ।
ବାପା।
ହୁଁ। ଥାଉ, ସେ ତାର ଯାଉ, ତାର ଲାଗେନି।
କଣ ଖାଇଲା?
ଏଟା କ'ଣ ଗୋଟେ ଖାଉଛି।
ମଣ୍ଡାଟେ ଖାଉଛି, ଖାଇଦେବି ଆମେ ବାହାର।
ନାଇଁ, ଆଜି ଆସିବନି।
ଆମର ରିପେୟାରିଂ ଚାଲିଛି, କଟାକଟି ପନିପରିବା।
ଏଇଟା ପନି, ଏଇଟା ନୁହଁ, କଖାରୁ ଫୁଲ।
କଖାରୁ ଫୁଲ, ଏ ଯାର ଚୁଙ୍ଗା ଭଳିଆ ହେଇଛି ସେଇରାକ। ଏ ହେଉଛି ଅଦା ରସୁଣ ମସଲା ଫସଲା ଶିଳରେ ପେଷ୍ଟିଂ ହେବ। Cooking style blogs. ସେତିକି ରଖୁଛି। ପୁଣି ଇଏ ହେଇସାରିଲା ପରେ ତିଆରି କଲା ବେଳକୁ ଦେଖେଇବି। ମଣ୍ଡା ଅଛି ଏପଟେ, ମଣ୍ଡା ଦେଖିକି ପାଟି ମୋର ହାଲୁ ହାଲୁ ହେଲାନି, ଆଉ ମୁଁ କରିପାରିବିନି କିଛି, ହାତ ବି କାଟିଲାନି। ଫାଇନାଲି ଗୋଟେ ଖାଇବାକୁ ଇଚ୍ଛା ହେଉଛି, ହାତ ବଢ଼େଇ ଗୋଟେ ଆଣିବା।
ଖାଇଗଲା, ଖାଇଗଲା, ଖାଇଗଲେ ମୋର।
ଖାଇବ?
ତମେ ଖାଅ, ପଛେ ଖାଇବି।
ଖାଇଦେବି ତାହେଲେ। ତମକୁ କ'ଣ ଦେବି? ମୁଁ ତ ଖାଇଦେବି। ମୋ ପାଟି ହାଲୁ ହାଲୁ ହେଲାନି, ତମେ ଖାଅନି, ତମେ ବସିଦ କାଟି ଦେଇକିନା। ନିଆଁ ଘୁ ଘୁ ଜଳିଲାନି। ଏଇଟା କ'ଣ ବସା ହେଇଛି? ପମ୍ପଲ ବାହାରିଲାନି ସେପଟୁ। କନ୍ଧମୂଳ ସିଝା ହେଇଛି ସେପଟେ।
ଖାଇବ।
Me.